ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଫାଇନାଲି ଓଡ଼ିଶାରେ ଆୟୁଷ୍ମାନ ଯୋଜନାଟି ଲଞ୍ଚ ହୋଇସାରିଛି। ବହୁତ ଜଲ୍ଦି ଆପଣମାନେ ଏହି ଆୟୁଷ୍ମାନ କାର୍ଡଟି ପାଇବାକୁ ଯାଉଛନ୍ତି। ଆପଣଙ୍କ ଗ୍ରାମର ଆଶାକର୍ମୀମାନେ ଆପଣଙ୍କ ପାଖରେ ଏହି ଆୟୁଷ୍ମାନ କାର୍ଡଟି ପହଞ୍ଚାଇ ଦେବେ। ଏହି ଆୟୁଷ୍ମାନ କାର୍ଡଟି ଆପଣମାନଙ୍କ ପାଖରେ ପହଞ୍ଚି ସାରିବା ପରେ ଏହି କାର୍ଡଟି କିପରି ଆପଣ ଆକ୍ଟିଭେଟ୍ କରିବେ, ତାହାର ଫୁଲ୍ ପ୍ରୋସେସିଂ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ଯାକ ଆୟୁଷ୍ମାନ କାର୍ଡରେ ମର୍ଜ ହୋଇ ଲଞ୍ଚ ହୋଇଛି। ଦୁଇଟି ଯାକ ଯୋଜନାର ଫ୍ୟାସିଲିଟି ଆପଣ ଏହି ଗୋଟିଏ ଆୟୁଷ୍ମାନ କାର୍ଡ ଯୋଜନାରେ ପାଇପାରିବେ ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆୟୁଷ୍ମାନ ବୟ ବନ୍ଦନା ଯୋଜନାଟି ମଧ୍ୟ ଲଞ୍ଚ ହୋଇସାରିଛି ଏବଂ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଏହି ଆୟୁଷ୍ମାନ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ଆୟୁଷ୍ମାନ କାର୍ଡଟି ପାନ୍ ଇଣ୍ଡିଆ ଅଟେ ଏବଂ ସେଣ୍ଟ୍ରାଲାଇଜ IT ପ୍ଲାଟଫର୍ମରେ ଏହି କାର୍ଡଟି କାମ କରିବ। ଏହି ଆୟୁଷ୍ମାନ କାର୍ଡଟିକୁ ସେଣ୍ଟର ମନିଟର କରିବ। ଏହି ଆୟୁଷ୍ମାନ କାର୍ଡଟି ଆପଣମାନେ ପାଇସାରିବା ପରେ ଆପଣଙ୍କୁ ସର୍ବପ୍ରଥମେ ରେଡୋ eKYC କରିବାକୁ ପଡ଼ିବ, ତେବେ ଯାଇ ଏହି କାର୍ଡଟି ଆକ୍ଟିଭେଟ ହେବ। ଯେମିତିକି ଆପଣମାନେ ATM କାର୍ଡ ପାଇଲା ପରେ ସର୍ବପ୍ରଥମେ ବ୍ୟାଙ୍କରେ ଯାଇ ଆକ୍ଟିଭେଟ କରୁଛନ୍ତି, ସେହିପରି ଏହି ଆୟୁଷ୍ମାନ କାର୍ଡଟି ପ୍ରଥମେ ପାଇବା ପରେ ଏହାକୁ ଆପଣ eKYC କରି ଆକ୍ଟିଭେଟ କରିବାକୁ ପଡ଼ିବ। କାର୍ଡଟି ପାଇସାରିବା ପରେ ଆୟୁଷ୍ମାନ ପୋର୍ଟାଲରେ ସେଲ୍ଫ eKYC କରିବାକୁ ପଡ଼ିବ। KYC complete ହେଲା ପରେ ଆପଣଙ୍କର କାର୍ଡଟି ଆକ୍ଟିଭେଟ ହୋଇପାରିବ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆୟୁଷ୍ମାନ କାର୍ଡଟି ପାଇସାରିଲା ପରେ କିପରି ନିଜ ମୋବାଇଲରେ ରେଡୋ eKYC କରି ଏହି କାର୍ଡଟିକୁ ଆକ୍ଟିଭେଟ କରିବା, ତାହାର ଫୁଲ୍ ପ୍ରୋସେସିଂ ଭିଡ଼ିଓ ଏବେ ଦେଖିନେବା। So friends, don't skip this video. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆୟୁଷ୍ମାନ କାର୍ଡର ଆକ୍ଟିଭେଟ ପ୍ରୋସେସ ଜାଣିପାରିବେ। ଆୟୁଷ୍ମାନ କାର୍ଡର ଆକ୍ଟିଭେସନ ଭିଡ଼ିଓଟି ଦେଖିବା ପୂର୍ବରୁ ଆଜି ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, so please subscribe my channel. Comes, let's start this video. ଆୟୁଷ୍ମାନ କାର୍ଡର KYC କରିବାକୁ ହେଲେ ନିଜ ମୋବାଇଲରେ ପ୍ଲେ ଷ୍ଟୋରଟି ଓପନ୍ କରି ସେଠାରେ ଆୟୁଷ୍ମାନ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ଆୟୁଷ୍ମାନ ଆପ୍ଟି ଡାଉନଲୋଡ଼୍ ହେଲା ପରେ ଆଉ ଗୋଟିଏ ଆପ୍ ହେଲା ଆଧାର ଫେସ୍ RD। ଏହି ଆଧାର ଫେସ୍ RDଟିକୁ ମଧ୍ୟ ଇନଷ୍ଟଲ୍ କରିଦିଅନ୍ତୁ। ଆୟୁଷ୍ମାନ ଆପ୍ ଏବଂ ଆଧାର ଫେସ୍ RD app download ହେଲା ପରେ ପ୍ରଥମେ ଆୟୁଷ୍ମାନ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଦେନ୍ ଏଠାରେ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଲଗ୍ଇନ୍ ଆଜ୍ରେ ଦୁଇଟି ଅପସନ୍ ମିଳିବ। ଏଠାରେ ପବ୍ଲିକ୍ ନିଜେ ନିଜର କରିବାକୁ ହେଲେ ବେନିଫିସିଆରୀରେ କ୍ଲିକ୍ କରନ୍ତୁ। CSC VL କରୁଥିଲେ ଅପରେଟରରେ କ୍ଲିକ୍ କରନ୍ତୁ। ଦେନ୍ ତଳେ ରହିଥିବା କ୍ୟାପଚା କୋଡ଼ଟି ଫିଲ୍ କରନ୍ତୁ। କ୍ୟାପଚା କୋଡ଼ଟି ଦେଲା ପରେ ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ହେଲା ପରେ ଗ୍ରୀନ୍ ଟିକ୍ ହୋଇଯିବ। ଏହାପରେ ଅଥେଣ୍ଟିକେସନ୍ ମୋଡ଼ରେ କ୍ଲିକ୍ କରନ୍ତୁ। ଏଠାରେ ମୁଁ ଏବେ OTP ମୋଡ଼କୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠାରେ OTPଟିକୁ ଏଣ୍ଟର କରନ୍ତୁ। OTP ଦେଲା ପରେ ତଳେ ଆଉ ଗୋଟିଏ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। କ୍ୟାପଚା ଦେଲା ପରେ ଡିଭାଇସ୍ ଲୋକେସନକୁ ଆଲାଉ କରିବାକୁ ପଡ଼ିବ। ଆଲାଉ କଲା ପରେ ସର୍ଚ୍ଚ ଫର୍ ବେନିଫିସିଆରୀ ପେଜ୍ଟି ଆସିବ। ଏଠାରେ ସ୍କିମ୍ରେ କ୍ଲିକ୍ କରନ୍ତୁ। ଦେନ୍ PMJAYକୁ ସିଲେକ୍ଟ କରନ୍ତୁ। କଲା ପରେ ଷ୍ଟେଟ୍ରେ ଓଡ଼ିଶାକୁ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ଦେଲା ପରେ ସବ୍ ସ୍କିମ୍ରେ କ୍ଲିକ୍ କରି ଏଠାରେ ମଧ୍ୟ PMJAYକୁ ସିଲେକ୍ଟ କରନ୍ତୁ। ଏହାପରେ ସର୍ଚ୍ଚ ବାଇରେ ଆଧାର ନମ୍ବରକୁ ସିଲେକ୍ଟ କରନ୍ତୁ।
ଏହାପରେ ଏଠାରେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଲା ପରେ କାର୍ଡ଼ ହୋଲ୍ଡରର ଆଧାର ନମ୍ବରଟି ଫିଲ୍ କରନ୍ତୁ। ଆଧାର ନମ୍ବର ଦେଲା ପରେ ତଳେ କ୍ୟାପଚା କୋଡ଼ଟି ଫିଲ୍ କରନ୍ତୁ। କ୍ୟାପଚା ଦେଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପୁରା ଫ୍ୟାମିଲିମାନଙ୍କର ନେମ୍ ଶୋ କରିବ। ଦେଖନ୍ତୁ, ଏଠାରେ ଯେଉଁ ବ୍ୟକ୍ତିର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହାର ନେମ୍ର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏମିତି ଫଟୋ ସହିତ ତାହାର ନେମ୍ ଶୋ କରିବ। ଏଠାରେ ଫଟୋର ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସ୍କ୍ରୋଲ୍ କରନ୍ତୁ। ଏଠାରେ KYC ମୋଡ଼୍ ଚାରୋଟି ଅପସନ୍ ମିଳିବ। ମୁଁ ଏଠାରେ OTP ମୋଡ଼କୁ ସିଲେକ୍ଟ କରୁଛି। ଦେନ୍ I ଆକ୍ସେପ୍ଟରେ କ୍ଲିକ୍ କରି ଆଲାଉରେ କ୍ଲିକ୍ କରନ୍ତୁ। ଭେରିଫାଏରେ କ୍ଲିକ୍ କରନ୍ତୁ। ଭେରିଫାଏ କଲା ପରେ ବେନିଫିସିଆରୀ ଆଧାର OTP ଏବଂ ଅପରେଟର ମୋବାଇଲ OTP ଆସିବ। ଦୁଇଟି OTPକୁ ଏଠାରେ ଫିଲ୍ କରନ୍ତୁ। ଦୁଇଟି ଯାକ OTP ଦେଲା ପରେ, ଫିଲ୍ କଲା ପରେ ଦେଖନ୍ତୁ, ଏଠାରେ ରେଡୋ eKYC ଦେଇଦେଇଛି। ଏହି ରେଡୋ eKYC ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଯେଉଁ ବ୍ୟକ୍ତିଙ୍କର ରେଡୋ eKYC କରିବାକୁ ଚାହୁଁଛନ୍ତି, ତାହାର ଫଟୋ ଉପରେ କ୍ଲିକ୍ କରନ୍ତୁ। ତାହାପରେ ସେହି ନାମଟି ରେଡୋ eKYC କରିବାକୁ ଶୋ କରିବ। ଦେଖନ୍ତୁ, ଏଠାରେ ଆଧାର OTP, finger print, iris scan, face scan ଚାରୋଟି ଅପସନ୍ ଦେଇଛି। ମୁଁ ଏବେ ଫେସ୍ ସ୍କାନିଂକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ଦେନ୍ ଆକ୍ସେପ୍ଟ ବକ୍ସରେ କ୍ଲିକ୍ କରି ଆଲାଉରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆଲାଉ କଲା ପରେ ଏମିତି ଆଧାର ଫେସ୍ ଆରଡିର ଆଇକନ୍ ଶୋ କରିବ। ତାହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର କ୍ୟାମେରା ଓପନ୍ ହୋଇଯିବ। ଏଠାରେ ବେନିଫିସିଆରୀର ଫେସ୍କୁ ସ୍କାନିଂ କରିବାକୁ ପଡ଼ିବ। ଫେସ୍କୁ ଏମିତି ଏହି ଗୋଲାକାର ଭିତରେ ସ୍କାନିଂ କରନ୍ତୁ। ଏଠାରେ ଆଖିକୁ ବ୍ଲିଙ୍କ କରନ୍ତୁ। ବ୍ଲିଙ୍କ କଲା ପରେ ଇମେଜ୍ କ୍ୟାପଚର ସକ୍ସେସଫୁଲ୍ ଶୋ କରିବ। ଏହାପରେ ଏଠାରେ ବେନିଫିସିଆରୀ ମୋବାଇଲ OTPଟିକୁ ଦିଅନ୍ତୁ। OTP ଦେଲା ପରେ ଏଠାରେ ମ୍ୟାଚ୍ ଡିଟେଲ୍ସରେ ମ୍ୟାଚ୍ ଲେବୁଲ୍ କେତେ ପରସେଣ୍ଟ ହୋଇଛି, ତାହା ଶୋ କରିବ। ଏହାପରେ ଏଠାରେ ବେନିଫିସିଆରୀର ଫଟୋଗ୍ରାଫ ଦେଇଛି। ଏହି କ୍ୟାପଚର ଫଟୋ ଉପରେ କ୍ଲିକ୍ କରନ୍ତୁ। ଏଠାରେ ବେନିଫିସିଆରୀର ଗୋଟେ ଫଟୋ ଉଠାଇବାକୁ ପଡ଼ିବ। ମୋବାଇଲରେ ଲାଇଭ୍ ଫଟୋ ଉଠାଇବା ପରେ ଫଟୋଟି ସେଭ୍ ହୋଇଯିବ। ଦେନ୍ ସ୍କ୍ରୋଲ୍ କରନ୍ତୁ। ଏଠାରେ କାର୍ଡ଼ ହୋଲ୍ଡରର ମୋବାଇଲ ନମ୍ବରଟି ଦିଅନ୍ତୁ। ଏହାପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ଭେରିଫାଏ କଲା ପରେ OTP ଗୋଟେ ଯିବ, ତାହା ଏଠାରେ ଏଣ୍ଟର କରନ୍ତୁ। OTP ଦେଲା ପରେ "Your mobile number verify successful" show କରିବ। ଏହାପରେ ରିଲେସନ୍ ୱିଥ୍ ଫ୍ୟାମିଲି ହେଡ଼୍କୁ ସିଲେକ୍ଟ କରନ୍ତୁ। ଦେଲା ପରେ ତଳେ ପିନ୍କୋଡ଼୍ଟି ଦିଅନ୍ତୁ। ପିନ୍କୋଡ଼୍ ଦେଲା ପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଲା ପରେ ଅର୍ବାନରେ ଅଛନ୍ତି ତ ଅର୍ବାନକୁ, ରୁରାଲରେ ଅଛନ୍ତି ତ ରୁରାଲକୁ ସିଲେକ୍ଟ କରନ୍ତୁ। ଏହାପରେ ଟାଉନ୍ ସିଟିକୁ ସିଲେକ୍ଟ କରନ୍ତୁ। ଟାଉନ୍ ଦେଲା ପରେ ୱାର୍ଡ଼କୁ ଦିଅନ୍ତୁ। ୱାର୍ଡ଼ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ରେଡୋ eKYC completed show କରିବ। ଏମିତି ଆପଣମାନେ KYC କରିପାରିବେ। Thank you.